Good morning, welcome back to my channel. So ଆଜି ହେଉଛି ଅକ୍ଷୟ ତୃତୀୟା ଆଣ୍ଡ ଆଜି ଡେ ହେଉଛି ମଣ୍ଡେ, ନା ଟ୍ୟୁଜଡେ, ସରି, ଆଜି ଟ୍ୟୁଜଡେ। ସୋ ମୁଁ ଭାବିଲି ଅକ୍ଷୟ ତୃତୀୟାର ଏତେ ଦିନ ବ୍ଲଗ୍ ବନ୍ଦ ହେଇଯାଇଥିଲା, ତ ଆଜିଠୁ ଷ୍ଟାର୍ଟ କରିବା ବ୍ଲଗିଂ ବି ଆଉ ଅପଲୋଡ଼ିଂ ବି। ଗୋଟେ ଭିଡ଼ିଓ ବି ଅଛି ଆଜି ଅପଲୋଡ଼ କରିବି, ଯେଉଁଟାକି ଏଇ ଭିଡ଼ିଓଟା ଆପଣମାନେ କାଲି ଦେଖିବେ, ଅକ୍ଷୟ ତୃତୀୟା ଆଗ ଦିନ ଦେଖିବେ, ବଟ୍ ମୁଁ ଆଜି ସେଇ ଭିଡ଼ିଓଟା ଅପଲୋଡ଼ କରିବି। ଭାବିଲି ଅକ୍ଷୟ ତୃତୀୟା ଅଛି, ଆଜି ଭଲ ଦିନରେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଘରଟା ଟିକେ ଜଷ୍ଟ ଝାଡ଼ୁ କଲି, କିଚେନ୍ଟା। ତାପରେ ଝାଡ଼ୁ କରି ସାରିକି ଏବେ ମୁଁ ଚା ବସେଇଛି। ଚା ବସେଇ ସକାଳୁ ତ କାମ ସେଇଆ। ଆଉ ଆଜି ଅକ୍ଷୟ ତୃତୀୟା, ଇଦ୍ ଉଲ୍ ଫିତର, ଇଦ୍ ମୁବାରକ ସମସ୍ତଙ୍କୁ। ତ ସେଇଥିପାଇଁ ପୁଅର ବି ସ୍କୁଲ ଛୁଟି। ଭାବୁଥିଲି ଘରେ ପିଇବି ଚା, ବଟ୍ ଇଚ୍ଛା ହେଲାନି। ମାନେ ଗରମ, ଏବେ ତ ଗରମ ନା, ଘର ଭିତରେ ଗରମ ଅଛି, ବଟ୍ ଏଠି ବାହାରେ ଆସିକି ପୁରା ଥଣ୍ଡା ଥଣ୍ଡା ପ୍ଲସ୍ ଚା। ସକାଳୁ ସକାଳୁ ଥଣ୍ଡା ଲାଗେ ନା, ଥଣ୍ଡା ଥଣ୍ଡା ଚା ଏନ୍ଜୟ କରିବା ବାହାରେ ପ୍ଲାଣ୍ଟ ମାନଙ୍କ ସହିତ। ସୋ ମୁଁ ଚା ପିଇକି ଆସିବା ଟାଇମ୍ରେ ପୁଅ ତାର ଉଠି ଯାଇଛି। ଉଠିକି ତାକୁ ବ୍ରସ୍ କରାଇଦେଲି। ଉଠି ସାରିଲା, ତାପରେ ତାକୁ ବ୍ରସ୍ କରାଇଦେଲି। ବ୍ରସ୍ କରିସାରିକି ସେ ବିସ୍କିଟ୍ ଖାଉଛି। ବୋଲ ତ, ହାଇ ବୋଲ ତ। ବିସ୍କିଟ୍ ଖାଉଛି। ସୋ ଏବେ ଆଜି ବ୍ରେକଫାଷ୍ଟ କିଛି ତିଆରି ହେଇନି, କାହିଁକିନା ବାହାରୁ ଆସିବ ବ୍ରେକଫାଷ୍ଟ। ମୁଁ ଭାବିଛି ଦହିବରା ଖାଇବୁ। ତା ପାଇଁ ପୁରୀ, ସେ ଦହିବରା ଖାଏନି, ବହୁତ କମ୍ ଟିକେ କେଉଁଠି ଖାଇଲା, ଖାଇବା ବି କୁହାଯିବନି। ତ ତା ପାଇଁ ପୁରୀ ଆଉ ଆମ ପାଇଁ ଦହିବରା ଆଣିବ। ସେଥିପାଇଁ ବ୍ରେକଫାଷ୍ଟ କିଛି ତିଆରି ନି।
दीदी।
छी छी।
चीची नहीं है।
डॉक्टर साहब, क्या हुआ है?
ऐसे ऐसे।
मेरा टीथ को क्या हुआ है डॉक्टर?
ठीक हुआ है।
ठीक हुआ है?
हाँ।
मेरा छोटू डॉक्टर।
चीचू चीचू।
ସୋ ଗାଧେଇ ସାରିକି ଦହିବରା ଖାଇଲୁ। ଖାଇସାରିକି ଜଷ୍ଟ ଆମେ ଆସିଛୁ ଏବେ ଟିକେ ମାର୍କେଟିଂ କରିବା ପାଇଁ, କାହିଁକିନା ଗୋଟେ ଛୋଟ ବେବିର ଏକୋଇଶିଆ ଅଛି, ଏକୋଇଶିଆ ନା ନାମକରଣ ଅଛି ସେ ବୋଧେ, ଏକୋଇଶିଆ ବି ମୁଁ ଜାଣିନି ଭଲରେ। ତ ସେଇଟା ପାଇଁ ଆସିଛୁ। ଓ ବାବା, ତ ସେଇଟା ପାଇଁ ଆମେ କିଛି ଗିଫ୍ଟ ଫିଫ୍ଟ ଏସବୁ ସପିଂ କରିବା ପାଇଁ ଆସିଛୁ। ଡ୍ରେସ୍ ଫ୍ରେସ୍ ବି ଦେଖିବା କ'ଣ ନେବା କ'ଣ ନାହିଁ, ମଲ୍ ବି ଟିକେ ଯିବା। ହଁ, ତ ଚାଲ ତ ଯିବା। ଟିକେ ଏଠି ଅଏଲ୍ ପକାଉଛନ୍ତି।
ଯାଉଛୁ ପାର୍ଟି। ତାଙ୍କରଟା ବୋଧେ, ତାଙ୍କ ଗେଟ୍ଟା ନା ସେ ଇଏ ବାଲାଟା। ହାଇ।
ହାଇ।
ଚଖା ବି ଲାଗୁଛ, ଚଖା। ଚାବିଟା ଲକେଟଟା ଗୋଟେ ଚେଞ୍ଜ କରିବା, ପୁଅ ରହିଲା ସେଇଠି। ତ ଆମେ ଯେତେବେଳେ ଯାଇଥିଲୁ, ଯାଇକି ଆସିଲୁ, ଆସି ସାରିକି ପୁଅ ବି ସେଠି କିଛି ଖାଇଲାନି। ଅରୁଆ ଡାଲମା ତାକୁ ପସନ୍ଦ ନାହିଁ। ଅରୁଆ, ଖିଚୁଡ଼ି, ଡାଲମା, ପାଏସ ଫାଏସ ଏସବୁ ତାକୁ ପସନ୍ଦ ନାହିଁ। ନର୍ମାଲ୍ ଲଞ୍ଚ ଟାଇମ୍ରେ ତାକୁ ଭାତ, ନର୍ମାଲ୍ ଆମର ଯେମିତି ଓଡ଼ିଆ ଘର ଖାଇବା ଯେମିତି, ବାସ୍ ସେଗୁଡ଼ା ଦରକାର। କିନ୍ତୁ ଖାଇଲାନି। ଆସିକି ତା ପାଇଁ ଜଷ୍ଟ କିଛି ଟିକେ ତରକାରୀ ବନେଇଲି, ଭାତ ତିଆରିଥିଲି ମୁଁ, ତା ପାଇଁ ଖୁଏଇଲି। ଆଣ୍ଡ ଶୋଇଥିଲୁ, ଶୋଇକି ଉଠିକି କ'ଣ ହେଲା? ଆଚ୍ଛା, ଠିକ୍। ତାପରେ ଉଠିକି ଏବେ ସୁଜି ଆଉ ସିମେଇ ମିକ୍ସ କରିକି ଗୋଟେ ତିଆରି ଦେଇଥିଲି। ତ ବର୍ଷା ହେଉଛି ବାହାରେ, ହାଲକା ବର୍ଷା ହେଲା, ପୁରା ସବୁଆଡ଼େ କ୍ଲିନ୍ କ୍ଲିନ୍, ଗଛ ଗୁଡ଼ା ବି ସବୁ କ୍ଲିନ୍ ଲାଗୁଛି। ତ ବର୍ଷା ହେଇଥିଲା ତ।
भी होता है, इसका सही भी होता है, मम्मा।
ହଁ ବେଟା, ମାନେ ଏତେ ଗରମରେ ପୁଣି ମସ୍ତ ଲାଗୁଛି। ସେତେବେଳେ ତ ମାର୍କେଟ ଯାଇଥିଲୁ, ତାପରେ ଏବେ ବି ଆଉ କିଛି ଆଣିବାର ଅଛି। ଥିଲା ବାଟରେ ଏତେ ବର୍ଷା ପାଗ ଏନ୍ଜୟ କରିବା ଘରେ ବସି। क्या बारिश नहीं, घर में हूँ बेटा।
हाँ, आप हमें क्यों बैठे हो?
बैठी हुई है। तो Okay, bye bye.
मैं तो घर में जा रहा हूँ।
ତ ବାହାରେ ଅଛି କିଛି ସମୟ, ବଡ଼ିଟା ପୁରା ଥଣ୍ଡା ହେଇଗଲେ ତାପରେ ଚା ତିଆରିକି ପିଇବା। ପୁରା मस्त मस्त वाला हवा। दिल बहलता है मेरा, आके आजा